ଶ୍ରୀ ସାଇନାଥାୟ ନମଃ। ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଆଜିର ପାରାୟଣ ଆରମ୍ଭ କରିବା। ତୃତୀୟ ଦିନର ପାରାୟଣ, ଚତୁର୍ଦ୍ଦଶ ଅଧ୍ୟାୟ। ବାବାଙ୍କ ତ୍ରିକାଳଦର୍ଶିତା ଓ ରତନଜୀଙ୍କୁ ସନ୍ତାନ ପ୍ରାପ୍ତି, ସନ୍ଥ ମୌଲା ସାହେବ, ଦକ୍ଷିଣ ମୀମାଂସା, ଗଣପତି ରାଓ ବୋର୍ସ, ଶ୍ରୀପତି ଖଡ଼ଗ ତର୍ଖଡ଼, ଦକ୍ଷିଣାର ମର୍ମ। ଶ୍ରୀ ସାଇବାବାଙ୍କ ବଚନ ଏବଂ କୃପା ଦ୍ୱାରା ଅସାଧ୍ୟ ରୋଗ କିପରି ଭଲ ହେଉଥିଲା, ଗତ ଅଧ୍ୟାୟରେ ତାହା ବର୍ଣ୍ଣନା କରାଯାଇଛି। ରତନଜୀ ୱାଡ଼ିଆ ନାମକ ଜଣେ ଭକ୍ତଙ୍କୁ ବାବା କିପରି ଅନୁଗ୍ରହିତ କଲେ ତଥା ତାଙ୍କର କିପରି ପୁତ୍ର ରତ୍ନ ପ୍ରାପ୍ତି ହେଲା, ତାହା ଏହି ଅଧ୍ୟାୟରେ ଉଲ୍ଲେଖ କରାଯାଉଛି। ଏହି ସନ୍ଥଙ୍କର ଜୀବନୀ ସବୁ ଦୃଷ୍ଟିରୁ ଅପୂର୍ବ ଓ ଅନନ୍ୟ ଥିଲା। ତାଙ୍କର ଜୀବନଚର୍ଯ୍ୟା, ଯାହାର ଆହାର, ଚାଲିଚଳନ ତଥା ସ୍ୱାଭାବିକ ଅମୃତ ଉପଦେଶ ବଡ଼ ମଧୁର ଥିଲା। ସେ ବସ୍ତୁତଃ ଆନନ୍ଦର ଅବତାର ଥିଲେ। ସେହି ପରମାନନ୍ଦର ରସକୁ ସେ ତାଙ୍କର ଭକ୍ତମାନଙ୍କୁ ଆସ୍ୱାଦନ କରାଇଲେ ଏବଂ ଏଥିନିମିତ୍ତ ଭକ୍ତମାନଙ୍କ ହୃଦୟରେ ସେ ଚିର ସ୍ମରଣ ହୋଇ ରହିଛନ୍ତି। ଭକ୍ତମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର କର୍ମ ଏବଂ କର୍ତ୍ତବ୍ୟର ଅନେକ କଥା ସେ ଶୁଣାଉଥିଲେ, ଯେଉଁଥିରୁ ସେମାନେ ସତ୍ୱ ମାର୍ଗ ଅବଲମ୍ବନ କରୁଥିଲେ। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଲୋକମାନେ ସଂସାରରେ ସୁଖର ଜୀବନଯାପନ କରନ୍ତୁ ଏବଂ ସର୍ବଦା ଜାଗ୍ରତ ରହି ଆତ୍ମାନୁଭୂତି ଲାଭ କରନ୍ତୁ। ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ଏହି ଶରୀର ପ୍ରାପ୍ତ ହୋଇଛି ଏବଂ ତାର ସାର୍ଥକତା ସେତେବେଳେ ହେବ ଯେତେବେଳେ ଆମେ ଏହି ଜୀବନରେ ଭକ୍ତି ଏବଂ ମୋକ୍ଷ ପ୍ରାପ୍ତି କରିବା। ଏଣୁ ଆମକୁ ଆମର ଜୀବନର ଲକ୍ଷ୍ୟ ଏବଂ ଅନ୍ତିମ ମାର୍ଗ ହେତୁ ସର୍ବଦା ସଜାଗ ତଥା ତତ୍ପର ରହିବାକୁ ହେବ। ଯଦି ତୁମେ ପ୍ରତିଦିନ ଶ୍ରୀ ସାଇବାବାଙ୍କ ଲୀଳା ଶ୍ରବଣ କରିବ, ତାହେଲେ ସର୍ବଦା ତାଙ୍କର ଦର୍ଶନ ଲାଭ କରିପାରିବ। ଦିନରାତି ହୃଦୟରେ ତାଙ୍କୁ ସ୍ମରଣ କର। ଏହି ପ୍ରକାର ଆଚରଣ କରିବା ଦ୍ୱାରା ମନର ଚଞ୍ଚଳତା ଦୂର ହୋଇଯିବ। ନିରନ୍ତର ଏହାର ଅଭ୍ୟାସ କଲେ ଚୈତନ୍ୟ ଘନ ସହ ଅଭିନ୍ନତା ପ୍ରାପ୍ତ କରିବ। ଶ୍ରୀ ସାଇନାଥାୟ ନମଃ।